ଦୀର୍ଘଦିନ ପରେ କେସିଙ୍ଗା ପୋଲିସକୁ ମିଳିଛି ଚୋରା ଗଞ୍ଜେଇ ଧରିବାରେ ସଫଳତା, ଜଣେ ଅଟକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଆଇ.ଆଇ.ସି ଜିତେନ୍ଦ୍ର ବିଶ୍ୱାଳ କୌଣସି ସୂତ୍ରରୁ ଖବର ପାଇ ତୁରନ୍ତ ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏସ.ଆଇ ରେଣୁକା ଫେସ, ଏ.ଏସ.ଆଇ ଧନୁର୍ଜୟ ସୁନାନୀ ଏବଂ କନେଷ୍ଟବଳକୁ ଧରି ଘଟଣାସ୍ଥଳକୁ କେସିଙ୍ଗା କୁର୍ଲୁପଡ଼ା ସ୍ଥିତ ନୂତନ ବସଷ୍ଟାଣ୍ଡ ନିକଟରେ ପହଞ୍ଚି ଚଢ଼ଉ କରି ଜଣେ ବ୍ୟକ୍ତିଙ୍କ ସମେତ ପ୍ରାୟ ୪୨ କେଜି ଚୋରା ଗଞ୍ଜେଇ ଜବତ କରିଥିଲେ, ଯାହାର ବଜାରର ଆନୁମାନିକ ମୂଲ୍ୟ ପ୍ରାୟ ୨ ଲକ୍ଷ ଟଙ୍କା ହେବ। ଅଟକ ରଖିଥିବା ବ୍ୟକ୍ତି ଜଣକ ବିଷୟରେ କେସିଙ୍ଗା ପୋଲିସ ପକ୍ଷରୁ କୌଣସି ପରିଚୟ ପ୍ରଦାନ କରାଯାଇନଥିଲେ ମଧ୍ୟ ଏହି ବ୍ୟକ୍ତି ଜଣକ ମଦନପୁର ରାମପୁର ଥାନା ଅନ୍ତର୍ଗତ ପିଓବାଞ୍ଜି ଗ୍ରାମର ବିକାଶ ଦିଗାଲ ବୋଲି ସୂଚନା ମିଳିଛି। ସେ ଗଞ୍ଜେଇ ନେଇ କଳାହାଣ୍ଡିରୁ ବାହାର ରାଜ୍ୟକୁ ଚୋରା ଚାଲାଣ କରିଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା କେସିଙ୍ଗା ଅତିରିକ୍ତ ତହସିଲଦାର ବିବେକାନନ୍ଦ ସାମଲଙ୍କ ସମେତ କେସିଙ୍ଗା ପୋଲିସ ଷ୍ଟେସନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗିରଫ ହୋଇଥିବା ବିକାଶ ଦିଗାଲଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। କୋକସରାରୁ ରିତେଶ ମଣ୍ଡଳଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.